ପବିତ୍ର ଦୁର୍ଗା ଅଷ୍ଟମୀ ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ମନ୍ଦିର ପ୍ରାଙ୍ଗଣରେ ଯାଜପୁରର ମା ଟିଭି ତରଫରୁ ଅନୁଷ୍ଠିତ ହୋଇଯାଇଛି ବିରଜା ମହୋତ୍ସବ। ଏହି ଉତ୍ସବରେ ଯାଜପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି ଅବସରରେ ଆମ ଚ୍ୟାନେଲର ଅଭିନ୍ନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଓ ଅଖିଳ ଭାରତୀୟ ଶ୍ରୀ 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 ଅଭିରାମ ଆଶ୍ରିତ ପରିବାରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ କୁମାର ଦାସଙ୍କୁ ବିରଜା ସେବାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଆଉ ମଧ୍ୟ ବିଭିନ୍ନ ସମାଜସେବୀ ଓ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
ଶ୍ରୀଯୁକ୍ତ ଆଦିତ୍ୟ କୁମାର ଦାଶ ପ୍ରାପ୍ତେଷୁ ବିରଜା ସେବାଶ୍ରୀ ସମ୍ମାନ। ବିବି ସରାଇ, ଯାଜପୁର ଟାଉନ ସୁଚରିତେଷୁ ମହାଶୟ ଅଭିନ୍ନ ନ୍ୟୁଜ୍ ପୋର୍ଟାଲର ମୁଖ୍ୟ ସମ୍ପାଦକ, ଅଖିଳ ଭାରତ ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପରିବାରର କାର୍ଯ୍ୟକାରୀ ସଭାପତି ଭାବରେ କେବଳ ପରିଚିତ ନୁହନ୍ତି, ଜଣେ ଉତ୍ସର୍ଗୀକୃତ ସମାଜସେବୀ ଭାବେ ଜନମାନସରେ ପରିଚିତ। ଆଜିର ବସ୍ତୁବାଦୀ ସମାଜରୁ ଆଧ୍ୟାତ୍ମିକତା ହିଁ ରକ୍ଷା କରିପାରିବ। ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାର ଅମ୍ଳାନ ଉଦ୍ୟମ ସ୍ୱାଗତ ଯୋଗ୍ୟ। ମହାଭାଗ, ଆଜିର ବିରଜା ମହୋତ୍ସବ ଅବସରରେ ଅନୁଷ୍ଠାନ ଆପଣଙ୍କୁ ବିରଜା ସେବାଶ୍ରୀ ସମ୍ମାନର ସମ୍ବର୍ଦ୍ଧିତ ପ୍ରଦାନ କରି କୃତାର୍ଥ ହେବା ସହ ମା ବିରଜାଙ୍କ ନିକଟରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଜୟ ମା ବିରଜା ମା, ଜୟ ମା ବିରଜା ମା।